ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟିଏ ନ୍ୟୁ ଆଉ ଡିଫରେଣ୍ଟ ରେସିପି ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ।
ଆଜି ମୁଁ ଏକ ନୂଆ ପ୍ରକାରର ଖେଚୁଡ଼ି ବନାଉଛି, ଯାହାକି ପ୍ରୀତି ଅନ୍ନ, ଏକାନ୍ନ, ମିକ୍ସ ଭେଜିଟେବଲ୍ ଖେଚୁଡ଼ି, ଏମିତି କିଏ କେତେ ପ୍ରକାର ନାଁରେ ଜାଣନ୍ତି। ତେବେ ଚାଲନ୍ତୁ ଆଜି ମିକ୍ସ ଭେଜିଟେବଲ୍ ଖେଚୁଡ଼ି ବା ଏକାନ୍ନର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ମୁଁ ଏଠି ଘରେ ବ୍ୟବହାର ହେଉଥିବା ସାଧା ଅରୁଆ ଚାଉଳ 650 ଗ୍ରାମକୁ ଧୋଇକି ରଖିଛି ଏବଂ ମୁଗ ଡାଲି ଭାଜିକି ମୁଁ 150 ଗ୍ରାମ ନେଇଛି। ବଡ଼ ଗାଜର ତିନୋଟିକୁ ଛୋଟ ଛୋଟ କାଟି କରି ରଖିଛି। ମୁଁ କିଛି ବିନ୍ ଆଉ କିଛି ଝୁଡ଼ଙ୍ଗ ପାଖାପାଖି ଗୋଟେ କପ୍ ନେଇଛି କାଟିକି। ଆଳୁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କାଟିକି ନେଇଛି। ପୋଟଳ 4-5ଟି ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି ଏବଂ କ୍ୟାପ୍ସିକମ୍ ଗୋଟେ କାଟିକି ନେଇଛି। ମୁଁ ଏଠି 3ଟିରୁ 4ଟି ତେଜପତ୍ର ନେଇଛି। ଏହିଭଳି ଗୋଟେ ଜାଇଫଳକୁ ଏମିତି କ୍ରସ୍ କରିକି ମୁଁ ଏଠି କିଛି ଗୁଣ୍ଡ ରଖିଛି, ଯାହାକି ଆମେ ଖେଚୁଡ଼ିରେ ୟୁଜ୍ କରିବା। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, 4ରୁ 5 ବଡ଼ ଚାମଚ ଲୁଣ ଏବଂ 6-7ଟି ଲବଙ୍ଗ ଏବଂ 2 ପିଞ୍ଚରୁ 3 ପିଞ୍ଚ ହେଙ୍ଗୁ ରଖିଛି ମୁଁ ଏଠି ଦେବା ପାଇଁ ଖେଚୁଡ଼ିରେ। କିଛି ଡାଲଚିନିର ଖଣ୍ଡ ଏବଂ କିଛି ଗୁଜୁରାତି 4ରୁ 5ଟି, 3 ବଡ଼ ଚାମଚ ଜିରା ମୁଁ ଏଠି ନେଇଛି, ଗୋଟା ଜିରା ଚିକି ପାଖାପାଖି 2ରୁ 3 ଚାମଚ ଅଦା ମୁଁ ଛେଚି ରଖିଛି। ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ ଦେବା। ବଡ଼ 4 ଚାମଚ ଘିଅ ଖେଚୁଡ଼ିର ଆରମ୍ଭରୁ ଦେବା ପାଇଁ ମୁଁ ରଖିଛି। ପ୍ରଥମେ ମୁଁ ଏମିତି ଗୋଟେ ବଡ଼ ଷ୍ଟିଲ୍ର ପାତ୍ର ନେଇଛି। ଯେହେତୁ ମୁଁ ଅଧିକ କ୍ୱାଣ୍ଟିଟିରେ ପାଖାପାଖି 6ରୁ 7 ଜଣଙ୍କ ପାଇଁ ଖେଚୁଡ଼ି ବନାଉଛି, ତେଣୁକରି ମୁଁ ପ୍ରଥମେ ଗୋଟେ ବଡ଼ ପାତ୍ର ନେଇ ଏହା ଗରମ ହେଇଗଲେ ପାଖାପାଖି 3ରୁ 4 ବଡ଼ ଚାମଚ ଦେଶୀ ଘିଅ ଦେଇଦେଲି ଏବଂ ଘିଅ ଗରମ ହେଇଗଲା ପରେ ମୁଁ ସେଠି ତେଜପତ୍ର ଦେଇଦେଲି। ଯେତେକ ଗୋଟା ଗରମ ମସଲା ମୁଁ ରଖିଥିଲି, ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏସବୁକୁ ଦେଇ ମୁଁ ଟିକେ ଗୋଟେ ମିନିଟ୍ ଜଷ୍ଟ ତାକୁ ଭାଜି ନେବି ଘିଅରେ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ଘିଅରେ ଖେଚୁଡ଼ି ବନେଇଲେ ବହୁତ ହି ସ୍ୱାଦିଷ୍ଟ ଲାଗେ। ଘିଅ ଖେଚୁଡ଼ିର ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ଆପଣ ଯେତିକି ଅରୁଆ ଚାଉଳ ନେଉଛନ୍ତି, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ ଏବଂ ଗରମ ପାଣି ହିଁ ୟୁଜ୍ କରିବେ ଖେଚୁଡ଼ିରେ। ତାଦ୍ୱାରା ଖେଚୁଡ଼ିଟି ପୁରା ପରଫେକ୍ଟ ହେବ। ଅଧିକା ପାଣି କିମ୍ବା କମ୍ ପାଣି ନେବେନି। ଯଦି ଆବଶ୍ୟକ ହୁଏ ଗରମ ପାଣି ଦେଇପାରିବେ। ଆମେ ୟାକୁ ବେଶୀ ଭାଜିବାନି, ଜଷ୍ଟ 3-4 ଥର ଏମିତି ଟିକେ ଭାଜି ଛେଚା ଅଦାକୁ ସେଥିରେ ଦେଇଦେବା ଏବଂ ୟାକୁ ବି 1-2 ମିନିଟ୍ ଭାଜି ନେବା। ଗୋଟା ଗରମ ମସଲା, ଘିଅ, ତା ସହିତ ଅଦା, ଏସବୁ ଖେଚୁଡ଼ିର ସ୍ୱାଦକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଆପଣ ଚାହିଁଲେ ଆଉ ଟିକେ ଅଧିକ ଘିଅ ଦେଇପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି। ତାପରେ ମୁଁ ଏଠି କାଟି ରଖିଥିବା ସବୁ ପରିବା, ଯାହାକି ଗାଜର, ଆଳୁ, ପୋଟଳ, ଝୁଡ଼ଙ୍ଗ, ବିନ୍ ସବୁ ଦେଇଦେଲି। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ପରିବା ନେଇପାରନ୍ତି ଏବଂ ଯେଉଁ ପରିବାଟି ଆପଣଙ୍କୁ ଅଧିକ ଭଲ ଲାଗେ, ତା'ର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରନ୍ତି। ଏମିତି ସବୁ ପରିବା ଦେଇ ଖେଚୁଡ଼ି ବନେଇଲେ ଏହା ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଏବଂ ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ବହୁତ ହି ହେଲ୍ଦି ଡିଶ୍ଟିଏ ଏଇ ଖେଚୁଡ଼ି। ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 ମିନିଟ୍ ଏମିତି ପରିବା ଗୁଡ଼ିକ ଭାଜିଦେଲି। ଲାଷ୍ଟରେ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଲି, ଏହାକୁ ବି ଟିକେ ଭାଜିଦେବି। ତାପରେ ମୁଁ ଏମିତି ଧୋଇକି ଭଲସେ ରଖିଥିଲି ଚାଉଳ, ତାକୁ ଦେଇଦେଲି। ମୁଁ ଏଠି ଚାଉଳ 650 ଗ୍ରାମ ନେଇଛି। ପୁରା ଫ୍ୟାମିଲି ପାଇଁ ମୁଁ ବନାଉଛି ଏବଂ ଏହି ଖେଚୁଡ଼ି ସମସ୍ତଙ୍କର ତ ଅତି ପ୍ରିୟ ହୋଇଥାଏ। ଦେଖନ୍ତୁ, ଚାଉଳକୁ ବି ଆମେ ଏଇ ଘିଅରେ ବହୁତ ଭଲସେ ଭାଜି ନେବା ଘିଅରେ। ତାପରେ ମୁଁ ଏଠି ଧୋଇକି ମୁଗ ଡାଲିକୁ ବି ଦେଇଦେଲି। ଯେହେତୁ ଅରୁଆ ଚାଉଳ ଏବଂ ମୁଗ ଡାଲି ଇଏ ଜଲ୍ଦି ହୋଇଯାଇଥାଏ, ତେଣୁକରି ମୁଁ ସେ ଦୁଇଟାକ ସେମ୍ ଟାଇମ୍ରେ ଦେଇଦେଇଛି। ପରିବା, ଘିଅ, ଚାଉଳ, ମୁଗ ଡାଲି ସବୁ ଗୁଡ଼ିକ ଆମେ ଫାଷ୍ଟ ଘିଅରେ ଟିକେ ଭାଜିଦେଲେ। ତାପରେ ମୁଁ ଏଠି ପାଣି ଦେଇଦେଲି। ମୁଁ ଏଠି ଗରମ ପାଣିରେ ୟୁଜ୍ କରିଛି। ଗୋଟେ ବଡ଼ ବାଉଲ୍ ଗରମ ପାଣି ମୁଁ ଏଠି ନେଇଛି ଏବଂ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ଏହାକୁ ଟିକେ ଭଲସେ ମୁଁ ମିକ୍ସ କରିଦେଲି। ତାପରେ ମୁଁ ଏଠି ଲୁଣ ମଧ୍ୟ ଦେଇଦେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଲୁଣର ଭିଡ଼ିଓଟି ସ୍କିପ୍ କରିଦେଇଛି, ସେଥିପାଇଁ କ୍ଷମା କରିବେ। ଏବଂ ଏହାକୁ ଘୋଡ଼େଇ ଦେଲି ଯେମିତି ଫୁଟି ଆସିବ। ଖେଚୁଡ଼ିଟି ଏବେ ଫୁଟିଲାଣି। ମୁଁ ଏଠି ହେଙ୍ଗୁ ଦେଇଦେଲି।
ହେଙ୍ଗୁ ଖେଚୁଡ଼ିର ସ୍ୱାଦକୁ ଆଉ ଟିକେ ବଢ଼ାଏ। ଏବଂ ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି, ଯାହାକି ଖେଚୁଡ଼ି ଟିକେ ମିଠା ଫ୍ଲେଭର ଦେବ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି କିମ୍ବା ଆପଣଙ୍କୁ ଯଦି ମିଠା ଖେଚୁଡ଼ି ପସନ୍ଦ, ତାହେଲେ ଆଉ ଟିକେ ଅଧିକା ଚିନି ଦେଇପାରନ୍ତି। ମୁଁ ଜଷ୍ଟ ଗୋଟେ ଚାମଚ ବାଲାନ୍ସ କରିବା ପାଇଁ ଦେଇଛି ଟେଷ୍ଟକୁ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଖେଚୁଡ଼ିକୁ ବନାଉଛି। କିଛି ଗରମ ପାଣି ମୋତେ ଲାଗିଲା ଆବଶ୍ୟକ ବୋଲି, ସେଥିପାଇଁ ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ବି ୟୁଜ୍ କରିଛି। ଖେଚୁଡ଼ି ପାଖାପାଖି ହେଇ ଆସିଲାଣି, ତ ମୁଁ ସେଠି ରଖିଥିବା ଜାଇଫଳର ଗୁଣ୍ଡକୁ ଏଠି ଦେଇଦେଲି। ଦେଖନ୍ତୁ, ମୁଁ ଖେଚୁଡ଼ିକୁ ଏମିତି ହାତରେ ଚାପିକି ଦେଖାଉଛି, ପାଖାପାଖି ପୁରା ଇଏ ହେଇଗଲାଣି। ଆମେ ଜଷ୍ଟ ଟିକେ ଟାଣ ରଖିଥିବା ଖେଚୁଡ଼ି, କାରଣ ଗରମରେ ରହିଲେ ଖେଚୁଡ଼ି ଆଉ ଟିକେ ନରମ ହେଇଯାଇଥାଏ। ସେଥିପାଇଁ ସବୁବେଳେ ଟିକେ ଟାଣ ରଖିକି ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଲାଷ୍ଟରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଏଠି ଗରମ କରିକି ଦେଇଛି ଏବଂ କିଛି ଡାଲଚିନିର ଗୁଣ୍ଡ, ପାଖାପାଖି ଗୋଟେ ଚାମଚ ଡାଲଚିନିର ଗୁଣ୍ଡ ଏଠି ମୁଁ ଦେଇଛି। ଆପଣ ଏହି ଖେଚୁଡ଼ି ଆଚାର, ଦହି, ଗରମା ଗରମ ଆଳୁ ପାଣି, ଡାଲମା, ତରକାରୀ ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଯେହେତୁ ଏଇଟା ଆମ୍ବର ସିଜନ୍, ମୁଁ ଖେଚୁଡ଼ି ସହ କିଛି ଆମ୍ବକୁ କାଟିକି ଡେକୋରେଟ୍ କରିଛି, ଯାହାକି ବହୁତ ଭଲ ଲାଗୁଛି।
କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁଥିରେ ମୋ ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।